ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ଏକ ନୂଆ ଭିଡ଼ିଓରେ। ତ +3 ସେକେଣ୍ଡ ଫେଜ୍ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରି ସାରିଛି। ତ ଆପଣ କିପରି ରିଜଲ୍ଟଟାକୁ ଚେକ୍ କରିପାରିବେ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିଦିଅନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଏହା ପ୍ରଥମ ୱେବସାଇଟ୍ ଉପରେ ଯାଆନ୍ତୁ ଭାରି। ପ୍ରଥମ ୱେବସାଇଟ୍ ଉପରେ ଗଲା ପରେ ଦେଖିପାରିବେ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଇଥିବ ଡିଗ୍ରୀ +3। ସିମ୍ପଲି ଏଇଟା ଉପରେ କ୍ଲିକ୍ କରିପାରନ୍ତି। ୟା ଛଡ଼ା ଆପଣ ଟିକେ ସ୍କ୍ରୋଲ୍ କରି ତଳକୁ ଡିଗ୍ରୀ +3 ଉପରେ କ୍ଲିକ୍ କରି ନିଜ ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରି ବି ଦେଖିପାରିବେ। ତାପରେ ଏଠାରେ ଆପଣଙ୍କ ବାରକୋଡ଼ ନମ୍ବରଟିକୁ ଦେଇଦିଅନ୍ତୁ, ଯେଉଁଟାକି ଆପଣଙ୍କ କ୍ୟାପ୍ରେ ଥିଲା। ବାରକୋଡ଼ ନମ୍ବରଟିକୁ ଦେଇ ସାରିଲା ପରେ ଏଠାରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଦେଇଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରରେ ଆପଣ ଲଗ୍ଇନ୍ କରିଥିଲେ ବା କ୍ୟାପ୍ ଆପ୍ଲାଏ ବେଳେ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିଲେ, ସେ ନମ୍ବରଟିକୁ ଦେଇଦିଅନ୍ତୁ। ତାପରେ ଏଠାରେ କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଏଠାରେ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରିଜଲ୍ଟ ଏଇଠି ଦେଖେଇଦେବ। ମୁଁ ଯେଉଁ ପିଲାଟିର ସର୍ଚ୍ଚ କରୁଛି, ସେ ପିଲାଟି ସିଲେକ୍ଟେଡ଼ ହେଇନି, ସେଇଥିପାଇଁ ଲେଖିଦେଲା "You are not selected"। ଯଦି ଆପଣ ସିଲେକ୍ଟେଡ଼ ହେଇଥିବେ, କେଉଁ ନମ୍ବରରେ ଆପଣଙ୍କ ସିଲେକ୍ଟେଡ଼ ହେଲା, କେଉଁ ସବଜେକ୍ଟରେ ସିଲେକ୍ଟେଡ଼ ହେଲା, ତା ପୁରା ଶୋ କରିଦେବ। ଆଉ କେତେ ଫିସ୍ ବି ଆପଣଙ୍କୁ ଦେବାକୁ ପଡ଼ିବ, ସେଇଟା ମଧ୍ୟ ସାଇଡ଼୍ରେ ଶୋ କରିଦେବ। କରିସାରିଲା ପରେ ଆପଣ ସିମ୍ପଲି କ୍ୟାପ୍ର ପ୍ରିଣ୍ଟ ଆଉଟ୍ ଆଉ ଯାହା ଡକୁମେଣ୍ଟ ଦରକାର, ସେୟା ନେଇକି ଯାଇକି କଲେଜରେ ଯାଇକି ସବମିଟ୍ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ ମଧ୍ୟ ସେଟ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।